ସେଦିନର ସେଇ ପାର୍କର ସୁନେଲି ସନ୍ଧ୍ୟା ଆଉ ଆମ ପ୍ରଥମ ଦେଖା। ଦୁହେଁ ଏକା ସଙ୍ଗେ ପାଦ ପକେଇ ବୁଲୁଥିଲେ ପାର୍କ ସାରା। ତାପରେ ଖୁବ୍ ପାଖାପାଖି ବସିଥିଲେ। ଜୀବନରେ ପ୍ରଥମ ଥର ତୁମକୁ ଏତେ ପାଖେ ପାଇ ମୋ ଛାତିର ସ୍ପନ୍ଦନ ବଢ଼ି ବଢ଼ି ସୀମା ଟପି ଯାଇଥିଲା। ମୁଁ କିନ୍ତୁ ଚୁପଚାପ ରହି ତୁମ କଥା ସବୁ ଶୁଣୁଥିଲି, ତୁମ ଆଖିରେ ଦେଖୁଥିଲି। ଏକା ମୁଁ ନୁହଁ, ଏ ପହିଲି ଜହ୍ନ, ଏ ସହର, ଏ ରାସ୍ତା, ବସା ଫେରନ୍ତା ଚଢ଼େଇ ଆଉ ଏଇ ଶୁଭ ସନ୍ଧ୍ୟା, ସମସ୍ତେ ଖୁବ୍ ନୀରବରେ ଶୁଣୁଥିଲେ ଆଉ ଦେଖୁଥିଲେ। କାରଣ ମୁଁ ତୁମ ପ୍ରେମିକ ଆଉ ସେମାନେ ତୁମ ପ୍ରଶଂସକ ଥିଲେ। ଅସଂଖ୍ୟ, ଅମାପ ଆଉ ଅଗଣିତ ମୋତେ ନେଇ ତୁମର ସେ ସ୍ୱପ୍ନ ସବୁ, ଆଉ ତୁମକୁ ନେଇ ମୋ ଜୀବନର ମୁହୂର୍ତ୍ତ ସବୁ କେତେ ଯେ ନିଆରା ଥିଲା, ଶବ୍ଦ ହିଁ ନାହିଁ ତା ପାଇଁ। ତୁମ ରାଣ ପକେଇ ସତରେ କହୁଛି, ସେ ସନ୍ଧ୍ୟାକୁ ମୁଁ କିନ୍ତୁ ଆଜି ବି ଭୁଲି ପାରିନି। ଭୁଲି ପାରିନି ସେ କଥା ଦିଆନିଆର ମୁହୂର୍ତ୍ତ। ସେସବୁ ତୁମକୁ ମିଛ ଆଉ ମୋତେ ସତ। ମୁଁ କିନ୍ତୁ ସେ ସ୍ମୃତିର ସୂତା ଖିଅକୁ ଛିଣ୍ଡେଇ ପାରିନି। ଦେଖୁନ, ଆଜି ତୁମେ କେଉଁଠି ଆଉ ମୁଁ କେଉଁଠି। ତୁମେ ତୁମ ଦୁନିଆ ସଜାଡ଼ିବାରେ ତତ୍ପର, ଆଉ ମୁଁ ଫର୍ଦ୍ଦେ କାଗଜ ଗୋଟେ କଲମକୁ ଧରି ଲେଖୁଛି, ଲେଖି ଚାଲିଛି ପାଗଳ ପରି ଆମ ପ୍ରେମ ଆଉ ସେ ସ୍ମୃତିର ହସ୍ତାକ୍ଷର। ଦୁନିଆ କିନ୍ତୁ ଯାହା ନାହିଁ ତାହା କହୁଛି, ନା ମୋତେ ବୁଝିଛି ନା ମୋ ଭଲ ପାଇବାକୁ। ପ୍ରତି ମୁହୂର୍ତ୍ତରେ ମୋ ପ୍ରେମକୁ ତାତ୍ସଲ୍ୟ କରିଛି। ଛାଡ଼ ସେସବୁ କଥା। ମୁଁ ଖାଲି ଏତିକି ଜାଣିଛି, ଏ ଜନ୍ମ ପାଇଁ ତୁମେ ମୋର ନ ହୋଇ ବି କେବଳ ମୋରି ହେଇଛ, କେବଳ ମୋରି ହେଇଛ।